ଦେଖନ୍ତୁ, ଘରେ ମେସିନ୍ ନଥିଲେ ବି ଆପଣ ହାତ ସିଲେଇ କରିକି ଫଲ୍ସ ଲଗେଇକି ବି ଦିନକୁ 100 ଟଙ୍କା ରୋଜଗାର କରିପାରିବେ। ଏଇ ଯେ ଏଇଟା ଏମିତି କରିକି ମୁଁ ଯେମିତି କରି ଦେଖାଉଛି, ଏମିତି ଫଲ୍ସ ଲଗା ହେବ। କେମିତି ଲଗେଇବ ମୁଁ ଅବିକା ଦେଖେଇବି। ଏଇ ଦେଖନ୍ତୁ, ଏମିତି କରିକି ଆପଣ ହାତରେ ହିଁ ଫଲ୍ସ ଲଗେଇକି ଦିନକୁ ଗୋଟେ ଫଲ୍ସ, ଯେ ନୂଆ ପିଲା, କେତେ ସମୟ ଲାଗିଲା ରେ? ଘଣ୍ଟେ କି ଦେଢ଼ ଘଣ୍ଟାରେ। ବହୁତ ନୂଆ, ଯେ ନୂଆ ତାର ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତାପରେ ଅଭ୍ୟାସ ହେଇଗଲେ 40ରୁ 45 ମିନିଟ୍, 40 ମିନିଟ୍ ଲାଗେ। ତ ଦିନକୁ ଚାରିଟା ପାଞ୍ଚଟା କରିପାରିବେ। ତ ଦେଖନ୍ତୁ, ଏଇଟା ମୋ ଷ୍ଟୁଡେଣ୍ଟ କରିଛି ନୂଆ ଶିଖିକି। ତ ଗୋଟେ ଶାଢ଼ୀରେ ଏମିତି ଫଲ୍ ଲଗେଇକି ଆପଣମାନେ ଘରେ ମେସିନ୍ ନଥିଲେ ବି ରୋଜଗାର କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଫଲ୍ସଟା ଲଗା ଶିଖା। ଏଇ ଦେଖ, ଏଇଟା ହେଉଛି ଶାଢ଼ୀ। ଶାଢ଼ୀରେ କେମିତି ଫଲ୍ସ ଲଗେଇବ। ଶାଢ଼ୀ ହେଉଛି ଯେ ଗୋଟେ ହେଉଛି ପିନ୍ଧିଲା ପଟ, ଗୋଟେ ଆଞ୍ଚଲ। ଗୋଟେ ସାଇଡ଼୍ ପିନ୍ଧିବା ପଟରେ ଆମର କେଉଁଠି କେଉଁ ପଟ ସେ ଇଏ ଫଲ୍ସ ଲାଗିବ? ଯେପଟେ ଆମେ ପିନ୍ଧୁଛୁ ତାର ତଳ ପଟେ। ଆମେ ଜାଣିବା କେମିତି? ଆମେ ସାଧାରଣତଃ ଶାଢ଼ୀରେ ଜାଣିପାରେ। ଦେଖ, ସେ ଶାଢ଼ୀଟା ଦିଅ ଯେ ଆମର ସିଧା ଉଲ୍ଟା, ଓଲଟା ପଟରେ ଲାଗିବ। ତ ଆମେ ଧରି ଦେଖିକି ଜାଣିପାରିବି କେଉଁଟା ସିଧା ଅଛି, କେଉଁଟା ଉଲ୍ଟା ଅଛି। ଏଇଟା ସିଧା ଅଛି, ଏ ସରି, ଏଇଟା ଓଲଟା ଅଛି, ଏଇଟା ସିଧା ଅଛି। ତାହେଲେ ଏଇପଟେ ଲାଗିବ। ଏଇନା କେଉଁ ପଟଟା ପିନ୍ଧିବା ପଟ, କେଉଁଟା କେଉଁ ପଟେ ଲାଗିବ? ତ ମୋତେ କ'ଣ ଦେଖିବାକୁ ପଡ଼ିବ? କାନି ପଟଟା ଏଇଟା, ଠିକ୍ ଅଛି। ତାହେଲେ ଏଇଟା କ'ଣ ହେଇଗଲା? କାନି ପଟ। ତାହେଲେ ଏଇଟା ହେଇଯିବ ପିନ୍ଧିବା ପଟ, ଠିକ୍ ଅଛି। ଏଇଟା ହେଉଛି ଓଲଟା। ଓଲଟାଟା ସବୁବେଳେ ଆମର ଏଇ ବାଁ ହାତ ଉପରେ ରଖିବି, ରଖିକି ଫଲ୍ସ ରଖିକି ସିଲେଇ ଆରମ୍ଭ କରିବି। ତ ଏଇ ଇଏଟା ଦିଅ, ଫଲ୍ସଟା ଦିଅ। ତ ଫଲ୍ସ ନେଇକି ଆଗେ ଆମେ ଚାଖେଣ୍ଡେ ଏତିକି ଛାଡ଼ି ଦେଇଥିବି, ଠିକ୍ ଅଛି। ଛାଡ଼ିକି ତାପରେ ଆମେ ତାକୁ ଲଗେଇବା ଏମିତି କରିକି, ସେଇଟା ମୁଁ ଦେଖେଇବି। ତ ଏଇଟାର ତ ଆମେ ଜାଣିଗଲୁ ଯେ ଏଇଟା ବର୍ଡ଼ର ଅଛି, କାନି ଅଛି, ପିନ୍ଧିବା ପଟ, କାନି ପଟ ବା ଆଞ୍ଚଲଟା ଆମେ ଡିଫରେନ୍ସ କରିଦେଲି। କିନ୍ତୁ ବହୁତ ଗୁଡ଼ା ଶାଢ଼ୀରେ ନାହିଁ। ଯେମିତି ଏଇ ଶାଢ଼ୀଟାରେ ଦେଖ, ଏପଟେ ସେମ୍ ଅଛି, ଏଇ ସାଇଡ଼ରେ ବି ଯେମିତି। ତାହେଲେ ଏଇଥିରେ କନଫ୍ୟୁଜ ହେଇଯିବାର ଅଛି ଯେ କେଉଁ ପଟେ ଆମେ ଫଲ୍ସଟା ଲଗେଇବୁ। ତ ଆମକୁ ଗୋଟେ ଡିସିସନ୍ ନେବାକୁ ପଡ଼ିବ ଯେ ଆମେ କେଉଁଟା ପିନ୍ଧା ପଟ କରିବି ଆଉ କେଉଁଟା ସିଧା ପଟ କରିବି। ତ ଆମେ ଯଦି ସେଇଟା କାନି ପଟ କରିଦେଉଛୁ ଏଇଟା, ତାହେଲେ ଏଇଟା ଆମର ପିନ୍ଧା ପଟ। ପିନ୍ଧା ପଟ କ୍ଲୋଜ୍ କଲ ସୁଟିଂ। ତ ଏଇଟାର ଯେମିତି କାନି ପଟ ପିନ୍ଧା ପଟ ଏକା ଅଛି, ତାହେଲେ ଆମେ ଗୋଟେ ଡିସିସନ୍ ନେବୁ କେଉଁଟା ଆମେ ଆଞ୍ଚଲ କରିବି, କେଉଁଟା ଆମେ ପିନ୍ଧିବୁ। ଯେ ପଟ ଆମେ ପିନ୍ଧିବୁ ତାର ପୁଣି ସିଧା ଉଲ୍ଟା ଦେଖିବାର ଅଛି। ଏଇଟା କେଉଁଟା, କେତେ ଗୁଡ଼ା ଶାଢ଼ୀରେ ଜଣାପଡ଼େନି କେଉଁଟା ସିଧା, ସେଇଟା ବହୁତ ସୁନ୍ଦର କରିକି ମାର୍କ କରିବାର ଅଛି। ଏଇଟା ହେଉଛି ଓଲଟା, ଏଇଟା ସିଧା, ଠିକ୍। ତ ଏଇଟା ଦେଖିନେଲା ପରେ ସେ ବାଁ ପଟ, ବାଁ ହାତରେ ସବୁବେଳେ ଆମର ଯଦି ଉଲ୍ଟାଟା ରଖିବି, ତାହେଲେ ଜାଣିବ ଏଇଟା ତଳ ପଟେ ଆସିଯିବ। ତ ଏଇଟାକୁ ରଖିକି ତାପରେ ଆମେ ପୁଣି ଚାଖେଣ୍ଡେ ଆଉ 4 ଇଞ୍ଚ ଛାଡ଼ିକି ସିଲେଇ ଆରମ୍ଭ କରିବି। ପଟେ ଆମେ ଲଗେଇବୁ। ତାହେଲେ ଚାଖେଣ୍ଡେ 4 ଇଞ୍ଚ ଛାଡ଼ିବି, ତାପରେ ଫଲ୍ସଟାକୁ ନେବି। ତାପରେ ଏଇଠି ଦେଖ, ଏଇଟାକୁ ଫାଷ୍ଟ ଏଇଟା ଟିକେ ଆମେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏଇଠି ରଖିବି। ଦେଖ, ଫାଷ୍ଟ ଆମେ କ'ଣ କରିବା? ଲକ୍ କରିବା। କାହାକୁ? ଫଲ୍ସକୁ। ଭଲ କରିକି ଗଣ୍ଠି ଦେଇଦେଲେ ହେଇଗଲା। ତାପରେ ଏଇଟାକୁ ଧରିବ, ଦୁଇଟାକୁ ମିଶେଇବ। ଏଇ ୟା ଭିତରେ ହାତଟାକୁ, ଏଇ ଯେ ଦୁଇଟା ହାତ ଭିତରେ ଫଲ୍ସଟାକୁ ରଖିବୁ, ଏଇଟାକୁ କରିବୁ ଏଇ। ତାହେଲେ କ'ଣ ହେବ? ଏଇଟା ଟାଇଟ୍ ହେଇକି ବସିକି ରହିବ, ଠିକ୍ ଅଛି।
ତାପରେ ଉପରେ ଛୁଞ୍ଚିଟାକୁ ବହୁତ କମ୍ ନେବାର ଅଛି। ଉପରେ ଛୁଞ୍ଚି ବଡ଼ ଥିବ, ଅନଇଭେନ୍ ଦେଖେ, କପଡ଼ା ବହୁତ କମ୍ ଉଠିବ। ଜାଣିପାରୁଛ? ଏଇଟା ରାନୀ ଷ୍ଟିଚ୍ ହେଉଛି, ଦେଖାଯାଉଛି? ଦେଖ, ଆଉ ଥରେ ମୁଁ ଦେଖାଉଛି। କପଡ଼ା ଛୁଞ୍ଚିରେ କପଡ଼ା ବହୁତ କମ୍ ଉଠିବ। ଉଠିଲା, ଛୁଞ୍ଚିଟା ବେଶୀ ଦେଖାଗଲା। ପୁଣି କମ୍ ଉଠିଲା, ପୁଣି ଏଇ ଏମିତି କରିକି କରିବ। ଆଉ ଯେତେବେଳେ ସୂତାଟା ଟାଣିବ, ଧୀରେ ଟାଣିବ। ଏଇଠି ହାତଟା ରଖିକି ବେଶୀ ଜୋରରେ ଟାଣିବନି। ଏଇ ଦେଖ, ଏଇ ଦେଖ, କେତେ କମ୍ ସୂତା ଦେଖାଯାଉଛି। ଏ ଦେଖାଯାଉଛି ରେ? ହଁ, ସେଇଥିରେ ବି ଦେଖାଯାଉଛି ତ? ଦେଖା, ଏଇଟା ହେଇଗଲା। ଏଇନା ଆମେ ଯେତେବେଳେ ଏତେ ଯାକ କରିଦେବି, ଏତିକି ଯାଇକି କରିସାରିଲା ପରେ ଏହାକୁ ଲକ୍ ପକାଇବାକୁ ପଡ଼େ। ଲକ୍ କେମିତି ପଡ଼େ? ଲକ୍ ହେଉଛି, ଦେଖ କାହିଁକି ଲକ୍ ଦିଆ। ଯଦି କିଛି ବାଜିଗଲା, ତାହେଲେ ଆମେ ଯଦି ଏଇଠି କରିନି କି, ସେଇ ଜାଗାରେ ପୁଣି ଫେରି ଆସିବି। ଦେଖ, ମୁଁ ଗୋଟେ କାହିଁକି ଲକ୍ ଦେଉଛି। ଏମିତି କଲେ ଏଇଟା ମୋଡ଼ି ହେଇଯାଉଛି, କିନ୍ତୁ ଲକ୍ ପକାଇଦେଲେ ଆଉ ମୋଡ଼ି ହେବନି। ସେଥିପାଇଁ ଏଇଠି ଏଇ ଲକ୍, ଏଇ ଲକ୍ ହେଇଗଲା। ଲକ୍ କରିଦେଲି ତ ଆଉ ଦେଖ, ଆଉ ଆସୁଛି ତ? ମନେକର କାହାର ଗୋଡ଼ ମୁଦି ବା କେଉଁଥିରେ ଲାଗିଯିବ, ତାହେଲେ ଏତିକି ଛିଣ୍ଡିଲା, ଆଉ ବେଶୀ ଛିଣ୍ଡିଲାନି। ସେଥିପାଇଁ ଚାଖଣ୍ଡେ ସିଲେଇ କରିବ, ଗୋଟେ ଲକ୍ ଦେବ। ବୁଝିପାରିଲ? ଆଉ ଥରେ ମୁଁ ଦେଖେଇ ଦେଉଛି, ରିପିଟ୍ କରିଦେଉଛି। ଏଇଟା ପୁରାଟା ଯିବ। ଏଟାକୁ ଅନଇଭିନ୍ ରାନୀ ଷ୍ଟିଚ୍ କୁହାଯାଏ। ଏଇ ଦେଖ, ଏତିକି ଉଠିବ, ବହୁତ କମ୍, ବହୁତ କମ୍ କପଡ଼ା ଉଠେଇବ। ଯେତେ ଛୋଟ ଛୋଟ କରିବ, ସୁନ୍ଦର ଲାଗିବ। ଦେଖେ, ଠିକ୍ ଅଛି, ଜାଣିପାରିଲ ସମସ୍ତେ? ହଁ, ଏଇ ଦେଖ, ଏଇଠି ବି ଯଦି ଆମେ ଲକ୍ ଦଉନୁ, ଲକ୍ ନଦେଲେ କ'ଣ ହେଉଛି? ଲକ୍ ନଦେଲେ ଦେଖ, ଆମେ ଏଇଠୁ ଲକ୍ ଦେଇଛୁ, ଯେତିକି ଲକ୍ ଦେଇନି ସେତିକି କପଡ଼ା ଆମର ମୋଡ଼ି ହେଇଯିବ। ଦେଖ, ଏପଟେ କିନ୍ତୁ ମୋଡ଼ି ହେଉନି। ତାହେଲେ ଲକ୍ ଦେବାଟା ନିହାତି ଜରୁରୀ। ଲକ୍ ଦେଇଦେଲେ ଆଉ କିଛି ହେବନି। ମୁଁ ଆଉ ଥରେ ଲକ୍ଟା ଦେଖେଇ ଦେଉଛି। ଯେଇଠି ଆମେ ସୂତାଟାକୁ ଦେଖ, ଏଇଠି ଆମର ସୂତା ବାହାରିଛି, ଏଇଠି ଆମର ପଶିଛି। ଏଇ ସେ ସେମ୍ ଜାଗାରେ, ଯେମିତି ଡବଲ୍ ବଖିଆ କୁହନ୍ତି ୟାକୁ, ଉଲ୍ଟା ବଖିଆ, ଏଇ ଲକ୍ ଏମିତି କରିକି ପୁରା ଶାଢ଼ୀଟା କରାହେବ। ପୁରା ଶାଢ଼ୀଟା ହେଇସାରିଲା ପରେ ଉପରଟା ଦେଖାହେବ। ଶାଢ଼ୀ 2 ମିଟର ଅଛି, ଫଲ୍ସ ତଳଟା ପୁରା ଲଗା ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ଆମେ ଅବିକା କ'ଣ କରିବୁ? ଏଇ କପଡ଼ାକୁ ଏମିତି କରି ସମାନ କରିକି ଥୋଇ ଦେଇଥିବ, ଯେମିତି କେଉଁଠି କୁଞ୍ଚା ନ ଆସେ। ତାପରେ ଏଇ ତଳେ ଆମେ ଡବଲ ସିଲେଇ ସୂତା ନେଇଥିଲି। ଆଉ ସେ ମୁଁ କାଟିଦେଲି। ଏଇଟା ତଳଟା ସମ୍ପୂର୍ଣ୍ଣ ଲଗା ହେଇଗଲା। ତାପରେ ଆମେ ଯେ ଦେଖ, ଏଇଠୁ ଯେ ମୋଡ଼ିକି ରଖିଥିଲି, ଏଇ ପଟଟା ଆମେ ଧରିବୁ। ମେନ୍ ହେଉଛି କପଡ଼ାଟାକୁ ସମାନ ସାଇଜରେ ରଖିବୁ, ଯେମିତି କେଉଁଠି ଯେମିତି କୁଚା ବା କିଛି ନ ଆସେ। ତଳ କପଡ଼ାକୁ ପୁରା ସମାନ କରିବୁ, ଠିକ୍ ଅଛି? ହଁ, ଏଇଟାକୁ ଆମେ ସେମିତି ସମାନ କରି ରଖିବୁ। ଦରକାର ପଡ଼ିଲେ ଆଇରନ୍ କରିଦେବ। ଏଇନା ପ୍ରଥମେ ତଳେ ଆମେ ଡବଲ ସୂତାରେ କରିଥିଲୁ, ଏଇ ଉପରଟା କିନ୍ତୁ ଆମେ ସିଙ୍ଗିଲ୍ ସୂତାରେ କରିବି। ଏଠି ହେମିଂ କରିପାରିବ ବା ମୁଁ ଏଇଟାରେ ଦୁଇଟା ଜିନିଷ ଦେଖେଇବି, ଗୋଟେ ହେମିଂ ଦେଖେଇବି ଆଉ ଗୋଟେ ଦେଖ, ଏଇ ତଳେ ଦେଖ। ହେମିଂ ଜାଣିଛ ଯେ ମାନେ ଯେ ତଳେ ସିଲେଇ ଭିତରେ ରହିବ କପଡ଼ାକୁ, ଠିକ୍ ଅଛି? ଛୁଞ୍ଚି ଏଇ ତଳେ, ଏଇ ସାଇଡ଼୍ ଏଇଠି ରଖିବନି, କପଡ଼ା ତଳକୁ ଯିବ, ଯାଇକି ଟିକେ ଉଠେଇବ ନା ଶୁଭିବନି। ଦେଖ ରେ, ହେମିଂଟା ଦେଖ, ଏଇଠି ରହିବ। ଏଇଟା ଯେ ଏଇଟା କପଡ଼ା ଅଛି ନା, ଏଇ ତଳକୁ ଏଇ କପଡ଼ାରେ ରହିକି ଛୁଞ୍ଚିଟାକୁ ଉଠେଇବ। ପୁଣି ଏପଟେ ଯିବ, ପୁଣି ଧୀରେ ଧୀରେ କିଏ ହେମିଂ ବି କରିପାରେ। ଯଦି ହେମିଂ ନ କରିପାରିବ, ତାହେଲେ ରାନ୍ ଷ୍ଟିଚ୍ ବି କରିପାରିବ। ମୁଁ ଏଇଠି ଦୁଇଟା ହିଁ ଦେଖେଇ ଦେଉଛି। ଏଇଟା ହେମିଂ ହେଲା, ଦେଖ, ଏଇଠି ସେଇ ଛୋଟ ଛୋଟ ଉଠିଲା। ଏମିତି ହିଁ ରନ୍ ଷ୍ଟିଚ୍ ଯେମିତି ଆମେ ତଳେ କରୁଛୁ, ସେମିତି ବି ଆମେ କରିପାରିବୁ। ମୁଁ ଏଇଠି ଦୁଇଟା ହିଁ ଦେଖେଇ ଦେଉଛି, ଯାହାର ଯେଟା ସୁବିଧା ହେବ। ଏଇ ପୁଣି ଅଳ୍ପ ଅଳ୍ପ ସୂତା ଯେ ଏଇ ତଳ କପଡ଼ା କମ୍, ଉପର ଛୁଚିଟା ବେଶୀ ବଡ଼ ଦେଖାଯିବ। ଦେଖ, ଦେଖା ଏକା ବଢ଼ିଆ ହେଇଯିବ। ଏଇ ଦେଖ, ଏଇ ଦେଖ, ଦେଖାଯାଉଛି? ଏ ଦେଖ, ଏମିତି। ତ ତୁମର ଯେଇଟା ସୁବିଧା ହେବ, ହେମିଂ ବି କରିପାର, ଏଇଟା ବି କରିପାର। ତ ନୂଆ ନୂଆ ଯେଟା ଯଦି ହେମିଂ ନ କରିପାରିବ, ଏମିତି ବି କଲେ ଚଳିବ। ଏଇଟାରେ କ'ଣ ସୂତାଟା ଫଲ୍ସ ଖସିବାର ଡରଟା କମ୍ ଥାଏ। ହେମିଂରେ ଖସିଯିବାର ଡର ଥାଏ, ଛିଣ୍ଡିଯିବାର ବେଶୀ ଡର ଥାଏ, କାହିଁକି ବଙ୍କା ବଙ୍କା କରିକି ଥାଏ, ସୂତା ବେଶୀ ଥାଏ, ଏଇଟା କପଡ଼ା ସାଙ୍ଗରେ ମିଶିକି ଥାଏ ବୋଲିକି। ମୋତେ ତ ଏମିତିଆ ଲଗେଇବାକୁ ହିଁ ପସନ୍ଦ। ଏଇନା କଷ୍ଟମର ଯାହା କହିବ ବା ଆସିକି ଏଇଟା ହେଇଗଲା। ଏଇଠି ଗୋଟେ ଛୋଟିଆ ଗଣ୍ଠି ଦେଇଦେବ, ଠିକ୍ ଅଛି? ତ ଏଇନା ଏଇଠି ବି ହେମିଂ କରିବ। ମୋତେ ତ ହେମିଂଠୁ ଆଗେ ହେମିଂ କରୁଥିଲେ, ଅବିକା ହେମିଂଠୁ ଏଇଟା ହିଁ ମୋତେ ବେଶୀ ଭଲ ଲାଗେ। ତୁମକୁ ଯେଇଟା ସୁବିଧା ହେବ। ତୁମେ କେଉଁଟା କରିବାକୁ ଚାହୁଁଛ? ହେମିଂ କରିବ? ହଁ, ରନିଂଟା। ହଁ, ରନିଂଟା ତାହେଲେ ପୁଣି ଏମିତି ପୁଣି ହେବ। ଦେଖ, ସେପଟେ ପାଖରେ ଆସିକି ଆଣିକି ଦେଖା। ଏ ଦେଖ, ଛୋଟିଆ ଛୋଟିଆ କରିକି ପୁରା। ଅବିକା ନୂଆ ଅଛି ବୋଲିକି ମୁଁ କହୁଛି, ସିମେଣ୍ଟ ଏଇ ଭୂଇଁ ଉପରେ ରଖିକି କରିବ, କିନ୍ତୁ ତାପରେ ପିଟେଇ କୋଲରେ ଉପରେ ବି ଥୋଇକି ଜିନିଷ ରଖିକି ବି କରିପାରିବ। ନୂଆରେ ଏମିତି ହିଁ କରିବ। ବୁଝିପାରିଲ? ଜାଣିପାରୁଛ ଜିନିଷଟା? ଦେଖ, ମୁଁ ଆଗେ ସେପଟଟା ଦେଖାଏ। ହଁ, ପୁରା ସାବଧାନରେ ଟାଣିବ, ନହେଲେ କ'ଣ ସୂତା ବେଶୀ ଛନ୍ଦି ହେଇଯାଏ। ଏଇଟା ନା ଫଲ୍ସର ସୂତା ଅଛି, ତାକୁ କାଟିଦେବ, ନହେଲେ ଗୋଡ଼ରେ ବାଜିବ। ହଁ, ଏଇଟା ହେଇଗଲା। ଦେଖ, ଏ ଦେଖ, ଦେଖ, କିଛି ଜଣାପଡ଼ୁନି। ହେମିଂ କଲେ ବି ଯେମିତି ଦେଖାଯିବ, ଏଇଟା ହେମିଂଠୁ ଏଇଟା ବେଶୀ ଭଲ। ଠିକ୍ ଅଛି। ଯଦି କିଏ କହିଲା ଯେ ନାଇଁ ହେମିଂ କରିବ, ତାହେଲେ ହେମିଂ କରିବ, ନହେଲେ ଏମିତି କରିଦେବ।
ଏଇଟା ହେମିଂ।
ହଁ, ଏଇଟା ହେମିଂ କରି ଦେଖିছিলাম। ଏଇଟା ହେମିଂ ଆଉ ଏଇଟା ହେମିଂ କରିଥିଲି। ଏଇଠି ବି ମୁଁ ଦେଖେଇ ଦେଉଛି, ଯଦି କିଏ କହୁଛି ଯେ ନା ହେମିଂ, ଦେଖ, ହେମିଂ ହେବ ଏମିତି। ଏ ଏମିତି ହେମିଂ ହୁଏ। ହଁ, କିନ୍ତୁ ମୋତେ ହେମିଂଟା ଇଏ ସେଇଟା ବେଶୀ ସଲିଡ଼ ଲାଗେ। ଏଇ ହେମିଂ ହେଲା ଏମିତି, ବୁଝିପାରିଲ? ଦେଖ, ଏତିକି କରିଛି ନା, ମୁଁ ଏଇ ସାଇଡ଼୍ଟା ଦେଖାଉଛି ହେମିଂର। ଏଇ ଦେଖ, ଏକା ଭଳି, କିଛି ଏତେ ଡିଫରେନ୍ସ ଜଣାପଡ଼େନି। କିନ୍ତୁ ଏ ହେମିଂଟା ଢିଲା ହେଇଯିବାର ଚାନ୍ସ ଥାଏ, ଏଇଟା କିନ୍ତୁ ଢିଲା ହେବନି। ସେଥିପାଇଁ କ'ଣ କରିବ, ଛୋଟ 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 ଛୋଟ।
ମ୍ୟାମ୍ ଆସୁଛି।
ଜାଣିପାରିଲ? ଲକ୍ଟା ତ ଜାଣିଛ। ଆଚ୍ଛା, ମନ ହଁ, ଲକ୍ଟା ଦେଖେଇବି। ଆଚ୍ଛା ହଉ। ଲକ୍ ଯେ ଏତିକି କରିସାରିଲା ପରେ ଯେଇଠି ଆମେ ସୂତାଟା ଏଇଟା ଅଛି, ସେଇଠି ପୁଣି ଆଉ ଥରେ ବ୍ୟାକ୍ କରିକି ଆମେ କରିଦେଲେ ଏଇଟା ଲକ୍ ହେଇଗଲା। ଆଉ ଯଦି ମନେକର କେଉଁଠି ସୂତା ସରିଗଲା, କଇଁଚି ଦିଅ। ମନେକର ଏଇଟା କରି କରିକି ସୂତା ସରିଯିବ, ଏଇଠି ଏତିକିରେ ସୂତା ସରିଗଲା, ଆମେ ପୁଣି କ'ଣ କରିବା ନା ସୂତା ଅଛି, ସେତେବେଳେ କ'ଣ କରିବା? ଆମେ ଏଇଠି ଗଣ୍ଠି ଦେବିନି। ଏଇଟା ଦେଖ, ଏଇଟା ସୂତା ସରିଯାଇଛି, ଯେଇଠି ସରିଛି ସେଇଠୁରୁ ଆମେ ଆରମ୍ଭ କରିବା। ଆଉ ଗୋଟେ ସିଲେଇ କରିକି ନେଇଗଲି। ଏଇଠି ଗଣ୍ଠି ଦେବିନି, ଏଇଠି ଏମିତିଆ ଗଣ୍ଠି ଦେବି। ତାହେଲେ କ'ଣ ହେବ? ସମାନ ହେବ। ଦେଖ, ଏଇ ଦୁଇଟା ସୂତା ଅଛି ଅଲଗା ଅଲଗା। ହଁ, ଜଣାପଡ଼ୁଛି? ହଁ, ସୂତା ଏଇଟାକୁ ୟା ଭିତରେ ଏଇ ହେଲା, ଥରେ ବୁଲେଇକି ଉଲଟେଇକି କରିବ।
ଏଇଟାରେ ହେଲା କ'ଣ ହେବ, ଏଇଟା ମିଶିଯିବ ଗଣ୍ଠିଟା। ଆଉ ଯଦି ଆମେ ଦୁଇଟାକୁ ଅଲଗା ଅଲଗା ଗଣ୍ଠି ଦେବି, ତାହେଲେ ତାପରେ ଆମେ ଏଟାକୁ ଟାଣିକି ଦେଖିବି। ଏଇ ଦେଖ, ହେଇଗଲା, ଏଇଟା ସମାନ ହେଇଗଲା। ଏଇ ଯେ ଏକ୍ସଟ୍ରା ସୂତାଟା ରହିଲା, ଏଟାକୁ ଆମେ କାଟିଦେବା, ତାହେଲେ ଆଉ ଗଣ୍ଠିଟା ଜଣାପଡ଼ିବନି ବା କେଉଁଥିରେ ବାଜିବନି। ହେଇଗଲା। ହଁ, ଏଇନା ଯେମିତି ତୁମେ କରିକି ଯାଉଛ, ସେମିତି କରି କରିକି ଯିବ। ଏଇ ଯେ ଏଇଟା ଅଛି ନା, ସବୁବେଳେ କପଡ଼ାଟାକୁ ଏମିତି ସିଧା କରିକି ଥୋଇବ। ଏତିକି ଯେତେବେଳେ ହେଇଗଲା, ତାକୁ ଏମିତି ଛାଡ଼, ଏମିତି କରିକି ଆଣିବ। ଫାଷ୍ଟ ସେଟିଂ କରିବ, ସେଟିଂ କରିକି ଦେଖିବ, ଏଇ ଟଣା ଉଠା କରିବ। ଏଇ ଜିନିଷଟାକୁ ଏମିତି କରିବ, କରିକି ଯଦି ଦେଖିଲ ଏଇଠି ଏମିତି ଉଠିକି ରହିଗଲା, ଯେମିତି ଆସିଲା ତାକୁ ଟିକେ କୁଞ୍ଚ ଦେଇଦେବ, କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ପୁରା ଏଇଟା କରିକି ସମାନ, ଏଇ ଜାଗାଟା ସମାନ ରହିବା ଦରକାର। ଏମିତି କରି କରିକି ସିଲେଇ କରିକି ଯିବ, ତାହେଲେ ତୁମର ଫଲ୍ସ ହେଇଯିବ। ଠିକ୍ ଅଛି। ହଁ, ଏଇ ଯେ ଏତିକି ଯାଇ ହଳଦୀ ଆସିଲା। ତାପରେ ଦେଖ, ଏଇଠିରେ ଆସିଯାଉଛି କ'ଣଟା, ଇଏ ରାନୀ କଲର୍ଟା ଏଇଟା। ଏଇଠି କିନ୍ତୁ ହଳଦିଆ ସୂତାରେ ସିଲେଇ ହେବନି, ଏଇଠି ଏଇ କଲର୍ ସୂତାରେ ସିଲେଇ ହେବ। ତ ସେଥିପାଇଁ ସିଲେଇ କରିବା ପୂର୍ବେ ଆମର ଦେଖିବାର ଅଛି ଯେ ବର୍ଡ଼ରରେ କେଉଁ ରଙ୍ଗ ଅଛି, ଏଇଠି କେଉଁ ରଙ୍ଗ ଅଛି, ସେଇ ହିସାବରେ ଆମକୁ ସୂତା ମ୍ୟାଚିଂ କରିକି ଲଗେଇବାର ଅଛି। ଠିକ୍ ଅଛି। ତାହେଲେ ଏତିକି ଆମେ ହଳଦିଆ ସୂତାରେ କରିବି, ଏତିକିରେ ଆମେ ରାନୀ କଲର୍ ସୂତାଟା ମ୍ୟାଚିଂ ହେବା ଦରକାର, ନହେଲେ ସିଲେଇଟା ଜଣାପଡ଼ିଯିବ ଛୋଟ ବଡ଼ କେଉଁଠି ହେଇଗଲେ। ଯଦି ଆମର ହାତ ଫିନିସିଂ ନ ହେଉଛି, ନୂଆ ନୂଆ କରୁଛି, ତାହେଲେ ଛୋଟ ବଡ଼ ହେଲେ ସେଇଟା ଜଣାପଡ଼ିବ। ନହେଲେ କଲର୍ଟାକୁ, ସୂତାଟାକୁ ମ୍ୟାଚିଂ କରିବାର ଚେଷ୍ଟା କରିବ। ଠିକ୍ ଅଛି। ଏଇନା ଏଇଟା ପୁରାଟା କମ୍ପ୍ଲିଟ୍ କରିଦେବ।
ତ ଏଇନା ତ ଆପଣ ଭଲ ଭାବେ ସେ ଫଲ୍ସ ଲଗେଇବା ଶିଖିଗଲେ। ଏଇନା ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ thank you. ଭଲରେ ରହନ୍ତୁ।